ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଓଡ଼ିଶାରେ ବିଜେପି ସରକାର ଆସିଲେ ମହିଳାମାନଙ୍କୁ 50,000 ଟଙ୍କା ମିଳିବ। ଏଭଳି ବିଜେପି ସରକାରଙ୍କ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, ଯାହା ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆସନ୍ତୁ ସୁଭଦ୍ରା ଯୋଜନା ବିଷୟରେ ଜାଣିନେବା। ସୁଭଦ୍ରା ଯୋଜନା କ'ଣ, କେମିତି ଟଙ୍କା ପାଇବେ, ତା ସହିତ କେମିତି ଅନଲାଇନରେ ଆବେଦନ କରିବେ କିମ୍ବା ଅଫଲାଇନରେ ଆବେଦନ କରିବେ, ଆଉ ଏ ଟଙ୍କା ପ୍ରତ୍ୟେକ ମହିଳାମାନଙ୍କୁ ମିଳିବ ବୋଲି ସରକାର ଯେଉଁ ଘୋଷଣା କରିଛନ୍ତି, ପ୍ରକୃତରେ କାହାକୁ ମିଳିବ ତା ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଛୋଟିଆ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖରେ ଭିଡ଼ିଓକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ନିର୍ବାଚନ ପୂର୍ବରୁ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଶେଷରେ ତାହା ହିଁ ହେବାକୁ ଯାଉଛି। ଆଗାମୀ 100 ଦିନ ଭିତରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାକୁ ନେଇକି କୌଣସି ପ୍ରକାରର ୱେବସାଇଟ୍ ଆମ ଓଡ଼ିଶା ସରକାର ଜାରି କରିନାହାନ୍ତି ଆଉ ଆବେଦନ ମଧ୍ୟ ହେଉନି। ଆବେଦନ ଷ୍ଟାର୍ଟ ହେଲେ ପୁଣି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ଆବେଦନ କରିନେବେ। ଏବେ ଏବେ ତ ଯୋଜନା ଆସିଛି, ଆଗାମୀ 100 ଦିନ ଭିତରେ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯାହା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ପ୍ରକୃତରେ ଜାଣିବା କଥା କି ଏହି ସୁଭଦ୍ରା ଯୋଜନା କ'ଣ ଆଉ କେମିତି କାର୍ଯ୍ୟକାରୀ ହେବ। ଓଡ଼ିଶାରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ, ଯାହାକି 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ କରିପାରିବେ। ତାମାନେ 2 ବର୍ଷରେ 50,000 ଟଙ୍କା ମିଳିବ। ଗୋଟେ ବର୍ଷରେ 25,000 ଟଙ୍କା, ପୁଣି ଗୋଟେ ବର୍ଷରେ 25,000 ଟଙ୍କା, ଏମିତି 2 ବର୍ଷରେ 50,000 ଟଙ୍କା ଦିଆଯିବ। ତେବେ ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ କି କାହିଁକି ଏ ଟଙ୍କା ମିଳିବ? ତେବେ ଜାଣି ରଖନ୍ତୁ, ମହିଳା ସଶକ୍ତିକରଣ ପାଇଁ, ସମାଜରେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା ପାଇଁ, ଯାହାଦ୍ୱାରା ସେମାନେ ନିଜେ ନିଜର ଯତ୍ନ ନେଇପାରିବେ, ଏଥିରେ ଟଙ୍କା ସହାୟତା ରାଶି ଦିଆଯିବ ଏହି ସୁଭଦ୍ରା ଯୋଜନା ଜରିଆରେ ମହିଳାମାନଙ୍କୁ। ତା ସହିତ ଏହି ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ତେବେ ଏହି ଯୋଜନାରେ ବେନିଫିଟ୍ କ'ଣ ସବୁ ରହିବ ନା, ଏଇ ଯେଉଁ ସୁଭଦ୍ରା ଯୋଜନା କେବଳ ବିବାହିତ ମହିଳାମାନଙ୍କ ପାଇଁ। ଯେଉଁମାନେ ଅବିବାହିତ ମହିଳା, ସେମାନେ ଏହି ଯୋଜନାରେ ଲାଭ ନେଇପାରିବେ ନାହିଁ। ଯେଉଁମାନେ ବିବାହିତ, ସେମାନଙ୍କୁ ଏହି ଯୋଜନା ଜରିଆରେ ନଗଦ ପୁରସ୍କାର ରାଶି ଦିଆଯିବ। 2 ବର୍ଷ ମଧ୍ୟରେ ବ୍ୟବହୃତ ହେବାକୁ ଥିବା ମହିଳାମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ନିଜେ ଯତ୍ନ ନେଇପାରିବେ ବା କିଛି ଗୋଟେ କରିବା ପାଇଁ ଚାହୁଁଥିବେ, ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଥିବେ, ତାହେଲେ ଏହି ଟଙ୍କା ଜରିଆରେ ସେମାନେ ହୋଇପାରିବେ। ତେବେ ଏହି ଯୋଜନାରେ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଆସନ୍ତୁ ଜାଣିନେବା। ପ୍ରଥମେ ଆଧାର କାର୍ଡ଼। ଆଧାର କାର୍ଡ଼ ଆପଣମାନଙ୍କର ଥିବାର ଅଛି। ତା ସହିତ ବ୍ୟାଙ୍କ ପାସବୁକ୍, ଠିକଣା ପ୍ରମାଣପତ୍ର, mobile number, passport size photo, income certificate, ration card। ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଏହି ଯୋଜନାରେ ଲାଭ ନେଇପାରିବେ ନାହିଁ। ରାସନ କାର୍ଡ଼ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁମାନଙ୍କର ରାସନ କାର୍ଡ଼ ନଥିବ, ସେମାନେ ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ଯେଉଁମାନଙ୍କର ରାସନ କାର୍ଡ଼ ଥିବ, ସେ ହିଁ ଏହି ଯୋଜନାର ଲାଭ ନେଇପାରିବ। ତା ସହିତ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରତି ପରିବାରର ଜଣଙ୍କୁ ଏହି ଯୋଜନାର ଲାଭ ମିଳିବ। ଆବେଦନ କରିବା ମହିଳାଙ୍କ ବୟସ 23ରୁ 59 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ସରକାରୀ ଚାକିରି କରିଥିବା ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଏନେଇ କୌଣସି ଅଫିସିଆଲ ୱେବସାଇଟ୍ ଲଞ୍ଚ କରିନାହାନ୍ତି। ଖୁବ୍ ଶୀଘ୍ର ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଆସିବ ବୋଲି କୁହାଯାଉଛି। ତେବେ ଏହି ଥିଲା ସୁଭଦ୍ରା ଯୋଜନାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ କଥା ବା ସୂଚନା, ଯାହା ଆସୁଛି ଆମେ ଦେଇଛୁ। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ, ଯାହା ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ତା'ର ସୂଚନା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି କିମ୍ବା ସୁଭଦ୍ରା ଯୋଜନାଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।